ନୂଆପଡା ଉପନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରାଜନୈତିକ ମାହୋଲକୁ ସରଗରମ କରୁଥିବା ବେଳେ ନୂଆପଡା ବ୍ଲକ ସରଭଙ୍ଗ ପଞ୍ଚାୟତର ମାଲିଭଟା ଗ୍ରାମରେ ବିଜେଡି ବିଧାୟକ ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆ ଭୋଟ ପ୍ରଚାର କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ, ବିଧାୟକ ସଞ୍ଜୟ ଦାସ ବର୍ମା, ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ଏବଂ ଅନ୍ୟାନ୍ୟ ବିଜେଡି ନେତା ସ୍ନେହାଙ୍ଗିନୀ ଛୁରିଆଙ୍କ ଭୋଟ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ଭାରତୀୟ ଜନତା ପାର୍ଟିକୁ ଅନେକ ଭାଷାରେ ସମାଲୋଚନା କରିଥିଲେ ଏବଂ ନବୀନ ପଟ୍ଟନାୟକ ଗୁଣଗୁଣି କରି ଭୋଟ ଭିକ୍ଷା କରିଥିଲେ ବୋଲି ସେ କହିଥିଲେ। ନୂଆପଡ଼ାରୁ ବିଶ୍ୱବର୍ଣ୍ଣ ଛୋଟଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
पूर्वतन मंत्री कैप्टन दिव्य शंकर मिश्रा जी, हमारे वरिष्ठ नेता संजय कुमार दास वर्मा जी, पुरुषोत्तम जी, हमारे प्रेम शंकर जी और गांव के सारे माताओं, बहनों, मेरे गुरुजनों, सब युवा भाइयों, सबको मैं प्रणाम करती हूँ, अभिनंदन करती हूँ। आज आप लोग सब जानते हैं, राजू भाई के देहांत के बाद फिर से उपचुनाव हो रहे हैं और इस उपचुनाव में बीजू जनता दल से, नवीन पटनायक जी के दल से, बीजू जनता दल से मेरे को प्रार्थी किया गया है, प्रत्याशी किया गया है और आप सबकी आशीर्वाद लेने के लिए मैं आई हूँ, यहाँ पधारी हूँ आपके गांव लांजीमार में। मैं जानती हूँ, मेरे आपके जो प्रभारी हैं वो बोले हैं कि इस गांव में सब बीजू जनता दल के हैं, सब नवीन पटनायक जी को सब प्यार करते हैं, उनके काम की सराहना करते हैं और इस गांव में सब संघ छाप के हैं। तो ये मेरे को बहुत खुशी हुई आप लोगों की बात।
ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଆଜି ଆମର ନିର୍ବାଚନର ସବୁ ପ୍ରଚାର ପ୍ରସାରରେ ଆମେ ଲାଗିଛୁ। ସାରାବଙ୍ଗ ଆମର ଡୁମେରପାନି ଗାଁରେ ପଞ୍ଚାୟତରେ ଆସିକି ଆମେ ସାରିଲୁଣି ଏବଂ ବହୁତ ସଂଖ୍ୟାରେ ମହିଳାମାନେ ଯୋଗଦାନ କରି ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମତ, ମନ ସ୍ଥିର କରିସାରିଲେଣି, ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଯିଏ ହେଉଛି ଚିହ୍ନ ହେଉଛି ବିକାଶର ଚିହ୍ନ, ରାଜୁ ଭାଇଙ୍କର ଚିହ୍ନ ହେଉଛି ବିକାଶର ଚିହ୍ନ ଏବଂ ସେଇ ଶଙ୍ଖ ଚିହ୍ନ ଯିଏକି ନୂଆପଡ଼ାର ଉନ୍ନତି କରିଛି, ନୂଆପଡ଼ାକୁ ଜିଲ୍ଲାର ମାନ୍ୟତା ଦେଇଛି, ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେଇ ରାଜୁ ଭାଇ ଢୋଲକିଆ, ସେଇ ନବୀନ ପଟ୍ଟନାୟକଙ୍କ ଚିହ୍ନ ଶଙ୍ଖ ଚିହ୍ନକୁ ବହୁମତରେ ଏଇଠୁ ପଠେଇବେ ବିଧାନସଭା, ଏଇଭଳିଆ ମନ ସ୍ଥିର କରିସାରିଲେଣି।
ବିଜେପିର ବହୁତ ଗୁଡ଼ିଏ ତୁଙ୍ଗ ନେତା, ମନ୍ତ୍ରୀ ଆସିକି, ହେଭିୱେଟ୍ ମନ୍ତ୍ରୀ ଗୁଡ଼ାକ ଏଠି ରହୁଛନ୍ତି।
ଦେଖନ୍ତୁ, ବିରୋଧୀ ତାଙ୍କର କାମ କରିବେ, ତାଙ୍କର ତ ଆରମ୍ଭ ହେଇଗଲାଣି। ପ୍ରେସର ପକେଇବା, ଧମକେଇବା, ଡରେଇବା, କେସ୍ କରିବା, ଏଇଟା ତାଙ୍କର ଆରମ୍ଭ ହେଇଗଲାଣି। ସେଇଟା ତାଙ୍କର ଚିରାଚରିତ କାମ। ତେଣୁ ଆମେ ବିରୋଧୀ ଯାହା ବି କରନ୍ତୁ, ଲୋକଙ୍କର ମନ ପରିବର୍ତ୍ତନ ହେବ ନାହିଁ, ହୃଦୟ ପରିବର୍ତ୍ତନ ହେବ ନାହିଁ। ଲୋକ ଜାଣୁଛନ୍ତି କିଏ ଏଇଠି ମିଛ କହୁଛି, କିଏ ଅସତ୍ୟ କଥା କହୁଛି ଏବଂ କିଏ କାମ କରୁଛି। ତ ସେଇଥିପାଇଁ ଆମେ ଲୋକଙ୍କ ସେବାରେ ଅଛୁ, ସେଇ ସେବା କରିବୁ, କୌଣସି ଅସୁବିଧା ନାହିଁ ଏବଂ ଲୋକେ ମଧ୍ୟ ଆମକୁ ଉଚିତ।
ବିଜେଡ଼ିର ବହୁତ ପ୍ରଭାବ ପଡ଼ୁଛି ବର୍ତ୍ତମାନ।
ଭାରତୀୟ ଜନତା ପାର୍ଟି ତାର ଶାସନ, ପ୍ରଶାସନ, ପୁଲିସ ପ୍ରଶାସନ, କେନ୍ଦ୍ରୀୟ ବଲ ସବକେ ଲଗେଇ କରି ଏ ନିର୍ବାଚନ ଲଢୁଛେ। ତାର ସାଙ୍ଗେ ଛତିଶଗଡ଼ର ନେତାମାନକେ ଆନିକରି ଏନେ ଲଢୁଛେ, ଯେନ୍ ଛତିଶଗଡ଼ ମହାନଦୀ ନେ ଏକ ବୁନ୍ଦ ପାଏନ୍ ଆମର ଗରିବ କିସାନକେ ନାଇଁ ଦେବା, ସେମାନକେ ଆନିକରି ଇନେ ସେ ନିର୍ବାଚନ ଲଢ଼ବାକେ ଚାହୁଁଛେ। ତାର ଉପରେ ଜୟ ଢୋଲକିଆ, ଯିଏ ରାଜୁ ଭାଇ ଢୋଲକିଆଙ୍କର ପୁତ୍ର, ସେ ଆମକେ ପୁରା ଧୋକା ଦେଇକରି ବିଜୁ ଜନତା ଦଲକେ, ସେ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇକରି ସେ ଯାଇକରି ତାଙ୍କର ମୁଣ୍ଡ ବିକିଦେଲେ ଭାରତୀୟ ଜନତା ପାର୍ଟି ପାଖେ। ଦୁର୍ନୀତିରେ ଲିପ୍ତ ଗୋଟେ
ଶଙ୍କର
ଯେନ୍ ହିସାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କେ ନେଇଛେ, ତାର ଜବାବ ଗରିବ ଜନସାଧାରଣ ନିଶ୍ଚିତ ରୂପରେ ଦେବେ। ଧୋକାର ଜବାବ ଧୋକା ମିଲବା ଭାରତୀୟ ଜନତା ପାର୍ଟି କେ। ଅପରିପକ୍ଷରେ ଯଦି ଦେଖିବେ, ଆମର ଜୋଙ୍କ ନଦୀର ଉତ୍ତରା ଡ୍ୟାମ୍ ସାଇଟ୍, ତାର ସହିତ ତିଖାଲି ଡ୍ୟାମ୍ ପ୍ରୋଜେକ୍ଟ, ବିଜୁ ଏକ୍ସପ୍ରେସ୍ we, ଆମର କଳା ନୂଆପଡ଼ା ଜିଲ୍ଲାକେ ପୁରା ବିକଶିତ କରବାର ଲାଗି ବିଜୁ ବାବୁ ନିର୍ମାଣ କଲେ ନୂଆପଡ଼ା, ତାକେ ବିକାଶ ସାମିଲ କଲେ ନବୀନ ପଟ୍ଟନାୟକ।
जोर से बोलो, शंख छाप। ଶଙ୍ଖ ଛାପ। ଶଙ୍ଖ ଛାପ। ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀ ଛୁରିଆ।
ତ ନିଶ୍ଚିତ ରୂପରେ ଭାଜପା ଉପରେ ଶଙ୍ଖ ଚିହ୍ନ ବହୁତ ହାବି ହେଇଛେ।
ବର୍ତ୍ତମାନ हमारे सम्मुख में
ଆଉ ଶଙ୍ଖନାଦ ହେବା ଆଗାମୀ 11 ତାରିଖର ଉପଚୁନାବରେ।
जो विधानसभा का चुनाव होने जा रहा है, बीजू जनता दल के
परिचय
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଜୁନାଗଡ଼ ଆଉ
प्रत्याशी स्नेहांगिनी छुरिया हमारे समक्ष में।
शिवांगिनी छुरिया नहीं का? तो कैसे काम में वोट देते हो तुम?
शंख छाप में वोट देबो।
सब जन दू?
हाँ, सब जन देबो।
ठीक है। तुमन काम में तू हो?
शंख छाप, शंख छाप जिंदाबाद।
तुमन?